ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମରି ଦୟାରେ ଏ ସଂସାର ଯେ ଚାଲେ, ହେ ନାଥ ନାରାୟଣ ବାସୁଦେବ। ତୁମରି ଦୟାରେ ପଥର ଯେ ଭାସେ, ହେ ନାଥ ନାରାୟଣ ବାସୁଦେବ। ରାଜା ମହାରାଜା ଭିକ ଯେ ମାଗନ୍ତି, ତୁମରି ଦୟାରେ ମୁକତି ଲଭନ୍ତି। ମୂକ କହେ କଥା, ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟରେ ରହିଅଛ ପୂରି, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟରେ ରହିଅଛ ପୂରି, ହେ ନାଥ ନାରାୟଣ ବାସୁଦେବ। କିଏ କହେ ତୋତେ ଦାରୁଭୂତ ବୋଲି, କିଏ କହେ ତୋତେ ଅନାଥର ନାଥ। ସକଳ ଭୂତରେ ତୁମେ ପ୍ରାଣନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଫଗୁଣ ମାସରେ ପ୍ରଭୁଙ୍କର ଯେଉଁ ଦୋଳଜାତ, ଏହି ଦୋଳ ମେଲଣରେ ପ୍ରଭୁଙ୍କର ଭୋଗ ଲାଗୁଛି, ପ୍ରସାଦ ପ୍ରଭୁ ଗ୍ରହଣ କରୁଛନ୍ତି। ଯେତେବେଳେ ପ୍ରଭୁଙ୍କର ପ୍ରସାଦ ଲାଗୁଛି, ଭକ୍ତ କହୁଛି, ହେ ପ୍ରଭୁ, ଯେବେ ବି ମୁଁ ଦେବି ଏ ନଶ୍ୱର ଜିନିଷ ଦେବି, ଆପଣଙ୍କ ସଂସାରର ବସ୍ତୁ ଆପଣଙ୍କୁ ବି ଅର୍ପଣ କରିବି, ତଥାପି କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର, ଗଙ୍ଗା ଦେବୀ ଯାର ପାଦରୁ ହୋଇଛନ୍ତି ବାହାର। କେଉଁ ମନ୍ତ୍ର ପଢିବ ନାଥ ତତେ କରିବି ସ୍ତୁତି, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। ହେ ପ୍ରଭୁ, କେଉଁ ମନ୍ତ୍ର ପଢି ମୁଁ ତୁମର ସ୍ତୁତି କରିବି? ସ୍ୱୟଂ ବାଗ୍ଦେବୀ ବୀଣାବାଦିନୀ ମା ସରସ୍ୱତୀ ଆପଣଙ୍କର ଗୁଣଗାନ କରିବା ପାଇଁ ବୀଣା ବଜାଇ ଗୁଣଗାନ କରୁଛନ୍ତି। କି ଆସନ ଦେବୀ ପ୍ରଭୁ ହେ ଗରୁଡ଼ ଦେ ଆସନ, କେଉଁ ଧନ ଦେଇ ତୋଷିବେ ଲକ୍ଷ୍ମୀ ଦେବୀ ଧନ। ତେଣୁ କଣ ଦେବୀ? କେବଳ ଭାବ। ସେଥିପାଇଁ ଭକ୍ତ କହୁଛି, ଦୁର୍ଯ୍ୟୋଧନ କି ମେବା ତ୍ୟାଗେ ସାଗ ବିଦୁର ଘର ଖାୟୋ ମେରେ ମୋହନ। ଯେତେବେଳେ ଦୁର୍ଯ୍ୟୋଧନ ବହୁତ ପ୍ରସାଦ ନେଇ ଡାକୁଛି, ହେ ପ୍ରଭୁ ଆସନ୍ତୁ ଖାଇବେ, ମୋ ଘରେ ଆଜି ଅତିଥି ହୁଅନ୍ତୁ, ମନା କରୁଛନ୍ତି। କାହିଁକି? ଆଉ ବିଦୁର ଘରେ ଶାଗ ମାଗିକି ଖାଉଛନ୍ତି। ସବୁ ସଉଚି ପ୍ରେମ ସଗାଇ ସବରୀ କେ ବେରେ ସୁଦାମା କି ତାନ୍ଦୁଲ, ପ୍ରେମ ସେ ଭୋଗଲ ଗାଉଁ ମେରେ ମନ। ଏ ଭୋଗ ପ୍ରଭୁ ଯୋଉ ଭୋଗ ଖାଉଛନ୍ତି, କି ଭୋଗ ଖାଉଛନ୍ତି? ଆମେ ଯାହା ଦେଇ ଦଉଛନ୍ତି ଲଡୁ ଫଡୁ ସେ ଖାଉଛନ୍ତି ନା? ପ୍ରଭୁ ସେ ଜିନିଷ ଖାଉନାହାନ୍ତି। ପ୍ରଭୁ କଣ ଖାଉଛନ୍ତି? ସେଥିପାଇଁ କୁହାଯାଉଛି ସବୁ ସଉଚି ପ୍ରେମ ସଗାଇ ସବରୀ କେ ବେରେ ସୁଦାମା କେ ତାନ୍ଦୁଲ। ଶବରୀର ସେଇ ଅଇଁଠା ଫଳ କି ସୁଆଦିଆ ଲାଗିଲା ପ୍ରଭୁଙ୍କୁ। ଆଉ ବିଦୁରର ସେଇ ଖୁଦ ଭଜେ, ସୁଦାମାର ସେଇ ଖୁଦ ଭଜା, କାରଣ ସେ ପ୍ରେମର ଭୋକା। ଆମର ଆଲୋଚନା ଚାଲିଥିଲା ଯୋଗକ୍ଷେମ ବହାମ୍ୟହಂ। ଈଶ୍ୱର ସମସ୍ତ ଯେଉଁମାନେ ଈଶ୍ୱରଙ୍କ ରାସ୍ତାରେ ଚାଲନ୍ତି, ଭଗବାନ ତାଙ୍କର ଭାର ବହନ କରନ୍ତି। ଦିନେ ଓଡିଆ ବାବା ବହୁତ ପ୍ରସିଦ୍ଧ ବାବା ଥିଲେ, ଓଡିଆ ବାବା ବୋଲି ତାଙ୍କର ନାଁ ପ୍ରାୟ ଆଲୋଚନା ହୁଏ। ଦିନେ ଓଡିଆ ବାବା ଯାଉଛନ୍ତି ଗଙ୍ଗା ନଦୀର କୂଳେ କୂଳେ। ସେତେବେଳ ସମୟ ଜଙ୍ଗଲ ଥିଲା, ଯାଇ ବସି ଯାଇଛନ୍ତି ଗୋଟେ ଗଛ ମୂଳରେ। ଟିକେ ଭୋକ ବି ଲାଗୁଛି ଓଡିଆ ବାବାଙ୍କୁ। ସେଇ ସମୟରେ ଦୁଇ ଜଣ ପିଲା ଆସିଲେ, କହିଲେ କଣ ବାବା ତମ ଭୋକ ଲାଗୁଛି, ଖାଇବେ? ବାବା ଭୋକ ଲାଗୁଥିଲା, ବାବା କଣ କହିବେ ନା ମୁଁ ଖାଇବିନି। ବାବା କହିଲେ ହଁ ଖାଇବି। ଦୁଇ ଜଣ ପିଲା ଚାଲିଗଲେ, କିଛି ସମୟ ପରେ ଆସିଲେ, ପୁରୀ ପୁରୀ ଯାହା ଅଛି ଆଣିକି ଦେଲେ ଖାଇବା ଲାଗି। ବାବା କହିଲେ ତମେ ଏତେ ଶୀଘ୍ର କୋଉଠୁ ଆଣିଲ? ନାଇଁ ପାଖ ଗାଁରୁ ଆମେ ଆଣିଲୁ। ବାବା ଖାଇ କିଛି ସମୟ ସେ ଗଛ ମୂଳରେ ବସିଲେ, ସନ୍ଧ୍ୟା ହେଇଯାଉଛି, ଅନ୍ଧାରିଆ ହେଇଗଲାଣି। ପୁଣି ଦୁଇ ଜଣ ସେଇ ପିଲା ଆସି ପହଞ୍ଚିଲେ, କହିଲେ ବାବାଜୀ ପିଇବେ କି, ପାଣି ପିଇବେ? କହିଲେ ହଁ ଶୋଷ ତ ଲାଗୁଛି। ଦୁଇ ଜଣ ପିଲା ପୁଣି ଚାଲିଗଲେ, ଯାଇ ଜଳ ଆଉ କିଛି ଲସି ଆଣିକି ଦେଲେ, ବାବା ପିଇଲେ। ବାବା ପିଇକି, ଓଡିଆ ବାବାଙ୍କ କଥା କହୁଛି, ବାବାଜୀ ପଚାରିଲେ ତମ ଘର କୋଉଠି? ନା ଏ ପାଖ, ଏଇ ଜଙ୍ଗଲ କ୍ରସ କଲେ ବା ଅତିକ୍ରମ କଲେ ଆମ ଘର ଆସିବ। ତା ପରଦିନ ସକାଳେ ଯେତେବେଳେ ବାବାଜୀ ଯାଇ ଜଙ୍ଗଲ ଅତିକ୍ରମ କରିଛନ୍ତି, ଦେଖିଲେ ଘର ଫର ଗାଁ କିଛି ନାହିଁ। ବାବାଜୀ ଜାଣିପାରିଲେ ଏ ଦୁଇ ଜଣ ଆଉ କେହି ନୁହନ୍ତି, କର୍ତ୍ତୁମ ସକ୍ଷମ ଅକର୍ତ୍ତୁମ କର୍ତ୍ତୁମ ସକ୍ଷମ। ସେ ସମସ୍ତଙ୍କର ଭାର ବହନ କରିପାରେ। ଯୋଗକ୍ଷମ ବହାମ୍ୟହମ। ଆମେ ଚିନ୍ତା କରନ୍ତି ଯେ ପେଟ ଚାଖଣ୍ଡ କିପରି ପୋଷିବା, ଭୁଲ କଥା। ଥରେ ବାବାଜୀ କି ଜଣେ ପଚାରିଲେ, ବାବାଜୀ କୁହ ଦୁନିଆରେ ସବୁଠାରୁ ବଡ ଆଶ୍ଚର୍ଯ୍ୟ କଣ? ଗୋଟେ ଯାଦୁ ଫାଦୁ କିଛି ଦେଖାଅ, ଆଶ୍ଚର୍ଯ୍ୟ ଜିନିଷ ଟିକେ ଦେଖାଅ। ବାବାଜୀ କହିଲେ ଆଶ୍ଚର୍ଯ୍ୟ ଜିନିଷ ଦେଖେ, ଏଠି ମୋ ପାଖକୁ ଆମେ ଦେଖାଉଛି। ବାବାଜୀ ଯେମିତି ପାଖକୁ ଡାକି ବାବାଜୀ ତା କାନ ଭଳିଆ ଗୋଟେ ଜୋର ସୋର ପକେଇଲେ। ମରିଗଲି ମରିଗଲି ମରିଗଲି, ବହୁତ ଜୋରେ କାଟିଲା। ସେ କାଟିବାଟା ଦେଖା କେମିତି କାଟୁଛି ନା ସେ କଣ ଦେଖେଇ ହୁଏ? ଆଉ କେତେ କିଲିଆ ପଡିଲା ଓଜନ କରିଛୁ? ବୋଲେ ନା, ଏହା ଅନୁଭବ କରି ହୁଏ। ଠିକ ସେହିପରି ଈଶ୍ୱର ଅନୁଭବ କରି ହୁଅନ୍ତି। ଈଶ୍ୱରକୁ ଦେଖେଇବା ସହଜ ନୁହେଁ, ଆଉ ଯାହା ଦେଖେଇବା ସେ ସାକାର ହେଇଯିବ, ନିରାକାର ନୁହେଁ। ଆମେ ଯଦି କୃଷ୍ଣଚନ୍ଦ୍ରଙ୍କୁ ଦେଖେଇବା ବା ରାମଚନ୍ଦ୍ରଙ୍କୁ ଦେଖେଇବା ତା ସାକାର ହେଇଗଲେ, ପୂର୍ଣ୍ଣ ହେଲେ ନାହିଁ। କାହିଁକି ନା ଈଶ୍ୱର ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମକୁ କିଏ ଦେଖେଇବ? ସେ ନିରାକାର। ବାବାଜୀ କହିଲେ ଦେଖିବୁ ପା, କଣ ଦେଖିବୁ? ନା ମ୍ୟାଜିକ ଦେଖିବୁ କି ଅଲୌକିକ ଜିନିଷ? ଯେମିତି ଆଜିକାଲି ମ୍ୟାଜିକ ଦେଖେଇ ଦେଇ ଭଗବାନ ହେଇଯାଉଛନ୍ତି। ଆମ୍ବକୁ ଆମ୍ବଡା ଦେଖାଉଥିଲେ ଭଗବାନ ହେଇଗଲେ। ଏଇଟା ମ୍ୟାଜିକ ଯୁଗ। ବାବା କହିଲେ ଆରେ ପାଗଳ, ତତେ କେତେ ବର୍ଷ ବର୍ତ୍ତମାନ? କହିଲା ବାବା ମତେ 25 ବର୍ଷ ହେଲାଣି। ହଟାକଟା ଯୁବକ ହେଇଛୁ ନା? ନା ହଁ। ଏ 25 ବର୍ଷର ଶରୀରଟା ଆସିଲା କୋଉଠୁ? କହିଲା ମା ଗର୍ଭରୁ ଆସିଲା। ମା ଗର୍ଭରୁ ତୁ ଏଇଠି ବାହାରିଥିଲୁ କି? କହିଲା ନା। ଏଇ ଯୋଉ ବଢୁଛୁ, ୟାଠାରୁ ବଡ ଆଶ୍ଚର୍ଯ୍ୟ କିଏ କହିବ? ଦାନ୍ତ ନଥିଲା, ଦାନ୍ତ ହେଇଗଲାଣି। ଆଣ୍ଠଉଥିଲୁ, ପେଟଉଥିଲୁ, ବର୍ତ୍ତମାନ ଠିଆ ହେଲୁଣି, ଚାଲିଲୁଣି, କଥା କହିଲୁଣି, ବର୍ତ୍ତମାନ ନିଶ ଦାଢି ଉଠିଲାଣି, 25-24 ବର୍ଷ ହେଲାଣି ତ। ୟାଠାରୁ ବଡ ଆଶ୍ଚର୍ଯ୍ୟ ଆଉ କିଏ ଦେଖେଇ ପାରିବ?
ଏ ଦୁନିଆଟା ସମ୍ପୂର୍ଣ୍ଣ ତାର ଆଶ୍ଚର୍ଯ୍ୟ। ପୂର୍ବ ଆକାଶରେ ଗୋଟେ ନାଲିଆ ପେଣ୍ଡୁ ବାହାରୁଛି, ତାକୁ ଆମେ ସୂର୍ଯ୍ୟ କହୁଛନ୍ତି। କିଛି ସମୟ ପରେ ଆଉ ଅନେଇ ପାରିବା ନାହିଁ। ପୁଣି ପଶ୍ଚିମ ଆକାଶରେ ନାଲିଆ ପେଣ୍ଡୁ ହେଇକି ଅନ୍ଧାର କରିଦେଇ ଚାଲି ଯାଉଛି। ୟାଠାରୁ ବଡ ଆଶ୍ଚର୍ଯ୍ୟ କିଏ ଦେଖେଇ ପାରିବ? ଠିକ ଟାଇମ ଟୁ ଟାଇମ। ସବୁଠାରୁ ବଡ ଆଶ୍ଚର୍ଯ୍ୟ ମଣିଷର ଶରୀର ଦେଖ। କେହି କେବେ କହିବ କି ମୁଁ ଆଖି ବଦା ଆଜି ଏତିକି ପକେଇଛି? ଗଣୁ ନାହିଁ। କି ଆଜି ଦିନରେ ଏତିକିଟା ଛିଙ୍କିବି, ଏତିକିଟା କାଶିବି, ଏତିକିଟା ହାଇ ମାରିବି? ନା। ତେଣୁ ୟାଠାରୁ ବଡ ଆଶ୍ଚର୍ଯ୍ୟ କଣ ଅଛି? ଆଉ ସବୁଠାରୁ ବଡ ଆଶ୍ଚର୍ଯ୍ୟ, ସବୁ ଭିତରେ ଥାଇ ମଧ୍ୟ ଦେଖାଯାଉ ନାହିଁ, ୟାଠାରୁ ବଡ ଆଶ୍ଚର୍ଯ୍ୟ କଣ ଅଛି? ଯେପରି କହିଲେ ଜଗନ୍ନାଥ ସ୍ୱାମୀ ହାତ ନାହିଁ, କିନ୍ତୁ ସମସ୍ତଙ୍କୁ ସେ ଭାତ ଦଉଛନ୍ତି। ପାଦ ନାହିଁ, ରଥ ଚଢୁଛନ୍ତି। କାରଣ ସେ ସକ୍ଷମ। ତେଣୁ ଭଗବାନ କେବଳ ପ୍ରେମର ଭୋକା ବା ପ୍ରେମର ଭୋକିଲା। ଯିଏ ପ୍ରେମ ସହିତ ପତ୍ର ପୁଷ୍ପ ଫଳ ଦାନ କରିପାରିଲେ ଭଗବାନ ଗ୍ରହଣ କରନ୍ତି। ଭଗବାନ କେବେ କହିବେ ନାହିଁ ଯେ ଏ 5 କିଲୋ ଲଡୁ ଆଣିକି ଦେଇଛି, 5 କିଲୋ ରସାବଳି ଆଣିକି ଦେଇଛି, ୟା କଥା ଶୁଣିବି, ଆଉ ଇଏ ଗୋଟେ କଣ କଦଳୀ ଗୋଟେ ଆଣିକି ଦେଇଛି, ୟା କତିରେ ପଇସା ନାହିଁ, ଏ କଥା ନା। ସୂର୍ଯ୍ୟ କେବେ ଏ କଥା କୁହେ ନାହିଁ ଯେ ଏ ଗରିବ ଘର, ୟାକୁ ମୁଁ ସୂର୍ଯ୍ୟ ରଶ୍ମି ପକେଇବି ନାହିଁ, ଏ ମହାଜନ ଘର, ଏଠି ଟିକେ ଜୋର ଦେବି କରେଣ୍ଟ। ମଣିଷ ଏକଥା କହିପାରେ, ଏ ଗରିବ ଘର ଲାଇଟ କାଟିଦବା ତାର, ଏ ମହାଜନ ଘର ଭଲେ ଟିକସ ଫାଙ୍କୁଛି, ୟାକୁ ଟିକେ ଅଧିକା ଦବା। କିନ୍ତୁ ଭଗବାନ ଏକଥା କହିପାରିବେ ନାହିଁ। ଭଗବାନ ଏକଥା କହିବେ ନାହିଁ କି ଇଏ ମହାରାଷ୍ଟ୍ର, ଇଏ କେରଳ, ୟାକୁ ଟିକେ କମ ଦେବା, ଇଏ ୟୁପି ଉତ୍ତରପ୍ରଦେଶ, ୟାକୁ ଟିକେ ଜୋର ଦେବା। ଏକଥା ସୂର୍ଯ୍ୟ କେବେ କହିବେ ନାହିଁ, କି ବର୍ଷା କେବେ କହିବେ ନାହିଁ ଯେ ମୁଁ ଅମକ ଏଇ ଜାଗାରେ ଏତେ ଜଳ ଦେବି, ଏଠି ଦେବି ନାହିଁ। କାରଣ ଏମାନେ ହେଉଛନ୍ତି ଈଶ୍ୱରଙ୍କର ବରଦାନ ସମସ୍ତଙ୍କ ପାଇଁ। ଗଙ୍ଗା ମା କେବେ କହିବ ନାହିଁ ଯେ ଇଏ ଆସିଛି ହରିଣ, ଆକୁ ଟିକେ ମିଠା ପାଣି ଦେବି, ଇଏ ବାଘ ଆସିଛି, ଆକୁ ଟିକେ ଗରମ ପାଣି ଦେବି, ଯେମିତି ନ ପିଇ ପାରିବ। ହିଂସାତ୍ମକ ନାହିଁ। ସବୁ ଭରିଛି କୋଉଠି? ମମ ହୃଦୟ କନ୍ଦର ପ୍ରଭୁ ତୋରା, ତାହି ବସିଅ ବହୁ ଚୋରା। ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ହେ ପ୍ରଭୁ, ମୋ ଏ ହୃଦୟ ଭିତରେ ବହୁତ ଚୋର ବସିଛନ୍ତି। କାମ କ୍ରୋଧ କୁଟିଲ ଜଗ ମାହି। ଏ ଜଗତର ଯେତେକ କାମନା ବାସନା କ୍ରୋଧ ଲୋଭ ମୋହ ଏଇ ଶରୀର ଭିତରେ ବସିକି ରହିଛି, ହୃଦୟ ଭିତରେ ବସିକି ରହିଛି। କେବଳ ତୁମେ ପାର ୟାକୁ ସଫା କରିକି ଟିକେ ଜାଗା କର ଯୋଉଠି ଆପଣ ବସିବେ, ମୁଁ ପାରିବି ନାହିଁ। କେବଳ ତୁମେ ସକ୍ଷମ। କାମ କ୍ରୋଧ ନିନ୍ଦା ଅପଯଶ ମାନ ସବୁ କାଢି ନେଇ ପାଦେ ଦିଅ ସ୍ଥାନ, ଆପଣାର କରିନିଅ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଯେ ପର୍ଯ୍ୟନ୍ତ ଏ କାମନା ବାସନା ଲୋଭ ମୋହର ସବୁ ଭରିକି ରହିଛି, ସେ ପର୍ଯ୍ୟନ୍ତ ଭାବ ଏତେ ସୁନ୍ଦର ଆସିବ କୋଉଠି ବା ପ୍ରଭୁକୁ ଆମେ ଖାଇବାକୁ ଦବା? ଆମେ ତ ଏ କଥା ଦେଖୁଛନ୍ତି, ଭକ୍ତଟି ଯାଇକି ସଉଦା କରୁଛି, ହେ ପ୍ରଭୁ ମୋ ପୁଅର ବାହାଘର ହେଇପାରୁନି, ଗୋଟେ ଭଲ ବୋହୂ ଦିଅନ୍ତୁ। ହେ ପ୍ରଭୁ କୋଠା ଘରଟା ଛାତ ପକେଇ ପାରୁନାହିଁ, ଗୋଟିଏ ବ୍ୟାଙ୍କରେ ଋଣ ହେଇଯାଉ, ଲୋନ ହେଇଯାଉ, ଆଉ ତୁମ ପାଖରେ ମୁଁ କେଜିଏ ଛେନାପୋଡ଼ ଦେବି। ଇଏ ତ ସଉଦା କରୁଛି ଭକ୍ତ, ଭଗବାନଙ୍କୁ ଖାଇବାକୁ ଦେଲା କେତେବେଳେ? ଏ ତ ଭଗବାନଙ୍କ ସହିତ ବେପାର କଲା। ଜଣେ ଯାଇ ପହଞ୍ଚିଲା, ସାହୁକାର ଯାଇ ପହଞ୍ଚିଲା ବାବାଜୀଙ୍କ ପାଖରେ, ବାବାଜୀ ଶାନ୍ତି ନାହିଁ ଜୀବନରେ। ସବୁ କରିସାରିଲା ପରେ ଯେତେବେଳେ ମଣିଷ ତିନି ମୁଣ୍ଡିଆ ହେଇଯାଏ, ଅର୍ଥାତ୍ ଚାଲିପାରେ ନା, ଅଣ୍ଟା ବଙ୍କିଯାଏ, ଆଣ୍ଠୁର ଭରା ନେଇକି ପିଣ୍ଡାରେ ବସିଥାଏ, ପୁଅ ତା କଥା ଶୁଣନ୍ତି ନାହିଁ, ବୋହୂ ତା କଥା ଶୁଣନ୍ତି ନାହିଁ, ନାତି ନାତୁଣୀକି ଡାକିଲେ ନାତି ନାତୁଣୀ ମୁହଁ ବୁଲେଇକି ଚାଲି ଯାଆନ୍ତି, ସେତେବେଳେ ପ୍ରଭୁ କଥା ମନେ ପଡେ। ସେତେବେଳେ ସେ ବୁଢା କହେ କଣ ନା, ସଂସାର ହଉଛି ନଶ୍ୱର, କେହି ନୁହେଁ କାହାର। କାହିଁ ଆଉ 20 ବର୍ଷ ପୂର୍ବରୁ ଏ କଥା କହୁନଥିଲ? ସେତେବେଳେ ତ କହୁଥିଲ ସଂସାର ମୋର, ଯେତେ ବ୍ଲାକ୍ ମନି ରଖିପାରିବି। ସେତେବେଳେ ସେ ଭାବନା ଆସୁନାହିଁ। ଯେତେବେଳେ ସଂସାରରେ ଠୋକର ଲାଗୁଛି, ଯେତେବେଳେ ସଂସାର ଫିକା ଲାଗୁଛି, ଦାନ୍ତ ଥିଲାବେଳେ ବହୁତ ସୁନ୍ଦର ଲାଗୁଥିଲା, ପାନ ଗୁଟକା ଜୋର ଚୁବେଇ ଚୁବେଇ ଖାଇଲେ, ଦାନ୍ତ ଯେତେବେଳେ ଗଳି ପଡିଲା, ପାଟି ଯେତେବେଳେ ପାକୁଆ ହେଇଗଲା, ସେତେବେଳେ ଦାନ୍ତର ମହତ୍ଵ ବୁଝିଲା। ଏବେ ବା ଆଉ ହଜମ ହଉନାହିଁ, କେମିତି ହବ ହଜମ? ପାଚକ ରସ ତ ନାହିଁ। ଏ ଦୁନିଆ ବଡ ବିଚିତ୍ର, ସେଇ ପାଇଁ କହୁଥିଲି, ଥିଲାବେଳେ ଲୋକମାନେ ତାର କଦର କରନ୍ତି ନାହିଁ, ଆଉ ମରିଗଲା ପରେ, ହଜିଗଲା ପରେ ତାକୁ ଖୋଜନ୍ତି। ଯଥାର୍ଥରେ ସାଧୁ ଜଣକ କହିଥିଲେ, ବଞ୍ଚିଥିଲା ବେଳେ ସାଧୁକୁ ମିଳେ ଚପଲ ପ୍ରହାର, ଆଉ ମରିଗଲା ପରେ ଫୁଲହାର, ଆଉ ମଞ୍ଚରେ ତାଙ୍କର ମୂର୍ତ୍ତି ଫଟୋ ଲଗେଇ ଜୋର ଆରତି ହୁଏ। ବଞ୍ଚିଥିଲା ବେଳେ କେହି ଶୁଣନ୍ତି ନାହିଁ। ଆଉ ସତ୍ୟ ସର୍ବଦା ପରୀକ୍ଷାରେ ହୁଏ, ସତ୍ୟର ପରୀକ୍ଷା ହୁଏ, ମିଥ୍ୟାର ପରୀକ୍ଷା ହୁଏ ନାହିଁ। ସତୁଆ ବ୍ୟକ୍ତିମାନେ ବେଶୀ କଷ୍ଟ ପାଆନ୍ତି, ମିଛ କହୁଥିବା ବ୍ୟକ୍ତିମାନେ ଶେଷରେ କଷ୍ଟ ପାଆନ୍ତି ତ ଚାଲିଯାଆନ୍ତି ଯେତେବେଳେ କିଛି ନଥାଏ। ତେଣୁ ସାହୁକାର ଜଣକ କହୁଛନ୍ତି, ବାବା ଯେ ଜୀବନରେ ଆଉ ଶାନ୍ତି ନାହିଁ, କୋଠା 3-4ଟା କରିଛି, ବହୁତ ଗାଡି ମଟର ମୋର ଅଛି, ସବୁ ଅଛି, ଶାନ୍ତି ନାହିଁ। ବାବାଜୀ କହିଲେ, ଶାନ୍ତି ଖୋଜୁଛ ତ କିଛି ସମୟ ମୋ ସହିତ ରୁହ, ଦେଖିବା। କହିଲେ, ହଁ ବାବାଜୀ ମୁଁ ରହିବି କିଛି ଦିନ, ଚିନ୍ତା କରନ୍ତୁ ନାହିଁ। ବାବାଜୀ କହିଲେ, ଚାଲ ଯିବା ମୋ କୁଟିଆକୁ। ବାବାଜୀଙ୍କର କୁଟିଆ ହଉଛି ପାହାଡର ମଧ୍ୟବର୍ତ୍ତୀ କେନ୍ଦ୍ରରେ, ପାହାଡର ଉଞ୍ଚା ପାହାଡ ଅଛି, ତାର ମଝିରେ କୁଟିଆ କରି ବାବାଜୀ ରହନ୍ତି। ସାହୁକାର ବାବାଜୀଙ୍କ ସହିତ କିଛି ବାଟ ଚାଲିଲେ। ବାବାଜୀ କହିଲେ, ମୋ ସହିତ ଚାଲୁଛ ତ କିଛି ଗୋଟେ କାମ କରିବା ନା, ମୋ କୁଟିଆ ପାଖରେ ସେଠି ଖାଲ ଅଛି, ତାକୁ ପୂରଣ କରିବା ପାଇଁ ଏ ତଳୁ ଟିକେ ସାଇଜିଆ ପଥର ନେଇକି ସେ ଉପରେ ଆମେ ଇଏ କରିବା, ଥୋଇବା। ଗୋଟେ ଗଣ୍ଠୁଲି କରିଦେଲେ, ପଥର କିଛି ଛୋଟିଆ ଛୋଟିଆ ହେଇକରି ଗଣ୍ଠୁଲି କରିଦେଇ ବାବାଜୀ ଦେଇଦେଲେ ସାହୁକାର ମୁଣ୍ଡରେ। ସାହୁକାର ମୁଣ୍ଡେଇକି ଚାଲିଛନ୍ତି ପଛରେ, ବାବାଜୀ ଆଗରେ ଚାଲିଛନ୍ତି। କିଛି ବାଟ ଗଲା ପରେ ବାବାଜୀ, ସାହୁକାରଙ୍କର ଅଭ୍ୟାସ ନାହିଁ ଗଣ୍ଠୁଲି ବୋହିବା, ଓଜନ। ବାବାଜୀ ଭାରି କଷ୍ଟ ହଉଛି, ମୁଁ ଆଉ ଚାଲି ପାରୁନି। କଣ ହେଲା ନା ଓଜନ ହେଇଛି। ଆଚ୍ଛା ଠିକ ଅଛି, କିଛି ପଥର କାଢି ଦିଅ। କିଛି ପଥର କାଢିଦେଲେ। ପୁଣି କିଛି ବାଟ ଗଲା ପରେ କହିଲେ, ବାବାଜୀ ଆଉ ମୁଁ ଚାଲି ପାରୁନି। କଣ ନା ବହୁତ ଭାରି ହେଇଗଲାଣି। ହେଲେ ଆଉ ଟିକେ କାଢି ଦିଅ। ଏହିପରି କାଢୁଥାନ୍ତି, ଚାଲୁଥାନ୍ତି, କାଢୁଥାନ୍ତି, ଚାଲୁଥାନ୍ତି। କିଛି ବାଟ ଗଲା ପରେ ଆଉ ମାତ୍ର 2ଟି ପଥର ଅଛି, ଛୋଟିଆ ଛୋଟିଆ। ତଥାପି ସେ ବ୍ୟକ୍ତି କହୁଛି, ବାବାଜୀ।
ଆମେ ଉପରକୁ ବହୁତ ବାଟ ଆସିଲେ ନା, ଅଳ୍ପ ବାଟ ଅଛି, ହେଲେ କଣ ବହୁତ ଓଜନ ଲାଗୁଛି। ଏ ଦୁଇଟା ପଥର ମଧ୍ୟ ମୋ ପାଇଁ ନବା ପାଇଁ କଷ୍ଟ। ବାବାଜୀ କହିଲେ, ଆକୁ ମଧ୍ୟ ଫୋପାଡ଼ି ଦିଅ। ଫୋପାଡ଼ି ଦେଲେ। କିଛି ସମୟ ଥକ୍କା ମାରିକି ବସିଗଲେ, କହିଲେ, କି ଶାନ୍ତି। ବାବାଜୀ କହିଲେ, ଏବେ ବୁଝିପାରିଲ, ଯେପରି ତୁମେ ପାହାଡକୁ ଚଢିବା ପାଇଁ କଷ୍ଟ ହଉଥିଲା, ପଥର ନେଇକି ଆସୁଥିଲ ବୋଲି, ଠିକ ସେହିପରି ସଂସାରର ପାହାଡକୁ ଚଢିବା ପାଇଁ କଷ୍ଟ ହଉଛି କଣ ନା ଏ ମାୟା ମୋହ ରୂପକ ପଥର ଯୋଉ ବୋଝ ଲଦି ଦେଇଛ, ମୋ ପୁଅ, ମୋ ନାତି, ମୋ ଘର, ମୋ ଚାକିରି, ମୋ କୋଠା ବାଡି, ଆକୁ ଯେତେ ହାଲକା କରିବ ସେତେ ଶାନ୍ତିରେ ତୁମେ ଯାତ୍ରା କରିପାରିବ, ହାଲକା ଲାଗିବ, ଶାନ୍ତି ମିଳିବ। ଆଉ ଯେତେ ଲଦିବ, ଯେତେ ଭରିବ, ସେତେ କଷ୍ଟ ପାଇବ। ସାହୁକାର ବୁଝିଗଲେ, ବାବାଜୀ ଆପଣ ଯାହା ପରୀକ୍ଷା ଜନିତ କରିଦେଲେ ତାହା ହିଁ ସତ୍ୟ। ଯେତେ ଆମେ ଭରିବା ସେତେ ଆମେ ଭାରି ହେଇଯିବା, ଆଉ ଯେତେ ଆମେ ଛାଡ଼ିବା ସେତେ ଖାଲି ହେଇଯିବା। ଏ ମାୟା ସଂସାର ମିଛ କାରବାର, ସତ ନୁହେଁ ମତ ଗର୍ବ। ତୁ ମୁଁ ଦୁହେଁ ଏକ ଉଦରୁ ଜନମ, ଜାଣିଛନ୍ତି ବ୍ରହ୍ମା ଶିବରେ ମିତଣୀ ଦାରୁଣ ଦୈବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦୈବ। ଯେଉଁଦିନ ସେ ନିଦ୍ରା ଭାଙ୍ଗିଯିବ ନା, ସେଇଦିନ ସବୁ ଆଲୋକିତ ହେଇଯିବ। ଯେ ପର୍ଯ୍ୟନ୍ତ ସେ ମୋହ ନିଶା, ସେ ନିଦ ନ ଭାଙ୍ଗିଛି, ସେ ପର୍ଯ୍ୟନ୍ତ ଏହିପରି ଭାବରେ କୁହଳିକାମୟ ଜୀବନରେ ଛନ୍ଦି ହେଉଥିବ ମନୁଷ୍ୟ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯୁଞ୍ଜନେବଂ ସଦାତ୍ମାନଂ ଯୋଗୀ ନିୟତ ମାନସ ଶାନ୍ତି ନିର୍ବାଣ ପରମଂ ମତ ସଂସ୍ଥାମତି ଗଚ୍ଛତି। ହେ ଅର୍ଜୁନ, ମନକୁ ବଶ କରିଥିବା ଯୋଗୀ ଏହିପରି ଭାବରେ ଆତ୍ମାକୁ ନିରନ୍ତର ଅର୍ଥାତ୍ ପରମେଶ୍ୱରଙ୍କ ସ୍ୱରୂପରେ ଲଗାଇ ମୋ ଠାରେ ଥିବା ପରମ ଆନନ୍ଦର ପରାକାଷ୍ଠା ସ୍ୱରୂପ ଶାନ୍ତିକୁ ପ୍ରାପ୍ତ ହୁଅନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମନକୁ ବଶ କରିଥିବା ଯୋଗୀ, ନହେଲେ ମନ ତ ବାୟୁ ଠାରୁ ମଧ୍ୟ କ୍ଷିପ୍ର। ଆଉ ଭଗବାନ ମନକୁ ବହୁତ ଜୟ କରିବା ବହୁତ ଦୁସ୍ତର କହିଛନ୍ତି। ଏ ଦୁନିଆରେ କେବଳ ଗୋଟିଏ କାମ ମଣିଷକୁ କରିବାର ଅଛି, ତାହା ହଉଛି ନିଜ ମନକୁ ଜୟ କରିବା, ଆଉ କିଛି ନୁହେଁ। ଯେଉଁଦିନ ନିଜ ମନକୁ ସେ ଜୟ କରିପାରିବ, ସେଇଦିନ ତାର ସମ୍ପୂର୍ଣ୍ଣ ଯୋଗ ହେଇଗଲା, ସେଇଦିନ ତାର ସମ୍ପୂର୍ଣ୍ଣ ଦାନ ହେଇଗଲା, ସେଇଦିନ ତାର ସମ୍ପୂର୍ଣ୍ଣ ପୁଣ୍ୟ ହେଇଗଲା, ଆଉ ସେଇଦିନ ସେ ଯୋଗେଶ୍ୱର ହେଇଯିବ। ନାତ୍ୟଶ୍ନତସ୍ତୁ ଯୋଗୋସ୍ତି ନ ଚୈକାନ୍ତ ମନଶ୍ରୁତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତ ନୈବ ଚାର୍ଜୁନ। ହେ ଅର୍ଜୁନ, ଯିଏ ବହୁତ ଭୋଜନ କରେ କିମ୍ବା ଯିଏ ଆଦୌ ଭୋଜନ କରେ ନାହିଁ, ଯିଏ ବହୁତ ଶୁଏ କିମ୍ବା ଯିଏ ଆଦୌ ଶୁଏ ନାହିଁ, ତା ଦ୍ୱାରା ଏଇ ଯୋଗ ସିଦ୍ଧି ହୁଏ ନାହିଁ। ଭଗବାନ କହିଲେ, ହେ ଅର୍ଜୁନ, ଯିଏ ଉପାସ ପୁରା ରଖେ ବା ବହୁତ ଖାଏ, ଏ ଦୁଇ ଜଣଙ୍କ ଦ୍ୱାରା ଯୋଗ ହୁଏ ନାହିଁ। କାହିଁକି? ସେ ଯଦି ପୁରା ନ ଖାଇବ, ଅନ୍ନ ଛାଡ଼ିଦବ, ତାହେଲେ କଣ ହବ ନା ଶରୀର ଧାରଣ ତା ପାଇଁ ସମ୍ଭବ ହବ ନାହିଁ, ଶରୀର କ୍ରିୟା ବନ୍ଦ ହେଇଯିବ, ସେ ଯୋଗ କଣ କରିବ? ଆଉ ଯଦି ଅଧିକା ଖାଇଲା ତାହେଲେ ତାମସିକ ଆସିଯିବ, ତାମସିକ ଆସିଗଲେ ତା ମାନସିକ ଅସ୍ଥିରତା ଆସିଯିବ, ମସ୍ତିଷ୍କ ଅସ୍ଥିର ହେଇଯିବ, ତା ଦ୍ୱାରା ଯୋଗ କିପରି ହେବ?
ଯିଏ ସମ୍ପୂର୍ଣ୍ଣ ଶୁଏ ନାହିଁ, ତା ଦ୍ୱାରା ବିକ୍ଷେପ ହେଇଯିବ ଇନ୍ଦ୍ରିୟ, ସେ ଯୋଗ କିପରି କରିବ? ଯିଏ ପୁରା ଶୋଇକି ରହେ, ତା ଦ୍ୱାରା ଆଳସ୍ୟ ଆସିଗଲା, ସେ ଯୋଗ କିପରି କରିବ? ତେଣୁ ହେ ଅର୍ଜୁନ, ଯିଏ ଖାଏ ନାହିଁ ଆଉ ବହୁତ ଖାଏ, ଯିଏ ଶୁଏ ନାହିଁ ବହୁତ ଶୁଏ, ସେମାନଙ୍କ ଦ୍ୱାରା ଯୋଗ ହୁଏ ନାହିଁ। ଅର୍ଥାତ୍ ଯୋଗ କରିବା କଣ କରିବାକୁ ପଡିବ? ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ହେ ଅର୍ଜୁନ, ଏଇ ଦୁଃଖ ନାଶକାରୀ ଯୋଗ ତ ଯଥାଯୋଗ୍ୟ ଆହାର ବିହାର କରୁଥିବା ଲୋକର, କର୍ମ କରିବାକୁ ଯଥାଯୋଗ୍ୟ ଚେଷ୍ଟା କରୁଥିବା ଲୋକର ତଥା ଯଥାଯୋଗ୍ୟ ଶୋଇଥିବା ଆଉ ଚେଉଁଥିବା ଲୋକର ହିଁ ସିଦ୍ଧ ହୁଏ। ହେଲେ ଏ ଯୋଗ ତ ଯେ ଠିକ ଢଙ୍ଗରେ ଆହାର ବିହାର କରୁଛି। ଆଜି ବୁଧବାର ଅଛି, ଟିକେ ନନ ଭେଜ କରିଦବା, ଏ ଆହାର ବିହାର ଠିକ ହେଲା? କିପରି ହେଲା? ଯୋଉ ଆହାର ଆମ ପାଇଁ ଆବଶ୍ୟକ, ଶରୀର ପାଇଁ ଠିକ ଢଙ୍ଗରେ ହଜମ ହେଇପାରୁଥିବ ତଥା ଶରୀରକୁ କଷ୍ଟ କରିବାକୁ ପଡୁନଥିବ, ସେ ଆହାର ହଉଛି ଯୁକ୍ତ ଆହାର। ଅର୍ଥାତ୍ ସେଥିରୁ ଆମକୁ ସମ୍ପୂର୍ଣ୍ଣ ଜୀବସାର ବା ଭିଟାମିନ୍ସ ମିଳୁଥିବ, ଆମ ପାଇଁ ସାତ୍ବିକ ଆହାର ହେଇଥିବ, ତାମସିକ ହେଇନଥିବ, ସିଏ ହଉଛି ଯୁକ୍ତ ଆହାର। ଆଉ ଅତି ବାସି, ଅତି ଉଗ୍ର, ହିଂସାତ୍ମକ ଭାବରେ ପଶୁ ହତ୍ୟା ହେଇଥିବ, ଏ ଖାଦ୍ୟ କେବେ ବି ଯୁକ୍ତ ଆହାର ନୁହେଁ। ତେଣୁ ଅର୍ଜୁନକୁ କହୁଛନ୍ତି, ଯଦି ତୁମେ ଏ ଯୋଗ କରିବା ପାଇଁ ଚାହୁଁଛ, ସମତା ଯୋଗ କରିବାକୁ ଚାହୁଁଛ, ଇନ୍ଦ୍ରିୟକୁ ଜୟଯୁକ୍ତ କରିବାକୁ ଚାହୁଁଛ, ତାହେଲେ କଣ କରିବ ନା ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ କର୍ମ ସୁକୌଶଳମ। ଠିକ କର୍ମରେ କୁଶଳତା ପୂର୍ବକ ଖାଲି ବସି ରହିବାକୁ ଯୋଗ ନୁହେଁ, ଠିକ ଢଙ୍ଗରେ କର୍ମକୁ ମଧ୍ୟ କରିବା ପାଇଁ ଯୋଗ କୁହାଯାଉଛି। ଯୋଗୀ କଣ ଖାଇବ ନାହିଁ? ଖାଇବ। ଯୋଗୀ କଣ ଦେଖିବ ନାହିଁ? ଦେଖିବ। ଆଉ ଯୋଗୀ କଣ ଶୋଇବ ନାହିଁ? ଶୋଇବ। କିନ୍ତୁ ତା ପାଇଁ ଏକ ନିୟମର ସୂଚୀ ଅଛି। ସେଥିପାଇଁ କୁହାଯାଇଛି ସାଧୁ ସାବଧାନ। ଚୋରକୁ କେହି ସାବଧାନ କହିନାହାନ୍ତି। ଚୋର ତ ଚୋରି କରିବ, ମାଡ଼ ଖାଇବ, କିନ୍ତୁ ସାଧୁ ସାବଧାନ ରହିବ। ସାଧୁ କୁ ସାବଧାନ ପାଇଁ କାହିଁକି କୁହାଯାଇଛି? ଯେପରି ଗୋଟିଏ ଧଳା କପଡ଼ା ଜଣେ ପିନ୍ଧିଥିବା ବ୍ୟକ୍ତି ଯଦି କାହା ଉପରେ ବାଡ଼େଇ ହେଇଯିବ, ଦାଗ ଲାଗିବ। ଆଉ କେହି ଯଦି ଧଳା କପଡ଼ା ପିନ୍ଧିଥିବା ବ୍ୟକ୍ତି ଉପରେ ବାଡ଼େଇ ହେଇଯିବେ, ଦାଗ ଲାଗିବ। ଦୁଇ ଆଡୁ ତା ପାଇଁ ବିପଦ। ଠିକ ସେହିପରି ସାଧୁର ମଧ୍ୟ ଦୁଇ ଆଡୁ ବିପଦ, କାରଣ ଦେବତା ମାନେ ତାଙ୍କର ଶତ୍ରୁ ହେଇଯାଆନ୍ତି ସାଧୁ ମାନଙ୍କର। ଆପଣଙ୍କ ଇଏ କି ଆଶ୍ଚର୍ଯ୍ୟ, ଲେଖା ହେଇଛି ଭାଗବତରେ, ଯେମାନେ ମତେ ଭଜନ୍ତି ଈଶ୍ୱର ଦେବତା ମାନେ ବିଘ୍ନ ଚିନ୍ତି, ଦେବତା ମାନେ ବିଘ୍ନ ଚିନ୍ତନ୍ତି ତାଙ୍କର। କାହିଁକି ନା ସେ ଯଦି ମୋକ୍ଷ ଭାଗୀ ହେଇଯିବ, ତାହେଲେ ଆମ ପାଇଁ ଘଣ୍ଟି କିଏ ବଜେଇବ? ଦେବତା ମାନେ ବହୁତ ସ୍ୱାର୍ଥପର ଯିଏ। ମୁଁ ଭାଗବତ ମଧ୍ୟରେ ଭାଗବତ କଥା କହୁଛି। ଭାଗବତରେ କୁହାଯାଇଛି, ସ୍ୱୟଂ ଭଗବାନଙ୍କର ଶାସ୍ତ୍ରବାଣୀ, ଦେବତା ମାନେ ବହୁତ ସ୍ୱାର୍ଥପର। ଦେବତା ମାନେ କେବେ ଚାହାନ୍ତି ନାହିଁ ଜୀବଜନ୍ତୁ ମାନେ ଉଦ୍ଧାର ପାଇଯାଆନ୍ତୁ। ଯଦି ଉଦ୍ଧାର ପାଇଯିବେ, ଆମକୁ କିଏ ଡାକିବ? ସେମାନେ ଆତ୍ମାକୁ ଡାକି ଯଦି ମୋକ୍ଷ ଲାଭ କରିଗଲେ, ତାହେଲେ ଆମ ମନ୍ଦିରକୁ କିଏ ଯିବ? ଆମ ପାଇଁ ଭୋଗ କିଏ ଆଣିବ? ଆମ ପାଇଁ ଘୃତର ଆହୁତି କିଏ ଦେବ? ଯଜ୍ଞ କିଏ ଦେବ?
ତେଣୁ ଦେବତା ମାନେ ସର୍ବଦା ଯଦି ମୋକ୍ଷକାମୀ ହେଲେ କିଏ ଯଦି ଆଉ କିଛି ପାଇଁ ଦେବତା ପାଖକୁ ଯିବ, ସେ ଆରାମସେ ଦେଇଦେବେ, କିଛି ନାହିଁ। ଘର ଆଦି ଯଦି ମାଗୁଛି ଠିକ କଥା, ଆସୁ ଆମ କତିକି ଆସୁ, କିଛି ନାହିଁ। କିନ୍ତୁ ଯଦି ମୋକ୍ଷ ମାଗିଲା, ଯଦି ତା ନିଜ ସ୍ୱରୂପକୁ ଜାଣିବା ପାଇଁ ଚେଷ୍ଟା କଲା, ଦେବତା ମାନେ କହିବେ ନା ନା ନା, ଇଏ କଥା ହେଇପାରିବ ନା, ଏ କଥା ହେଇପାରିବ ନା। ସେଥିପାଇଁ କୁହାଗଲା, ଓଳାଶୁଣୀର ଅରକ୍ଷିତ ଦାସ ସେଇ କଥା ହିଁ ଲେଖିଥିଲେ, ତୁ ମୁଁ ଦୁଇ ଏକ ଜନନୀ ଉଦରୁ, ଆମେ ଦି ଜଣ ଗୋଟିଏ ମାର ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି, ଜାଣିଛନ୍ତି ବ୍ରହ୍ମା ଶିବ। ବ୍ରହ୍ମା ଶିବ ଏକଥା ଜାଣିଛନ୍ତି, ତୁ ଆଉ ମୋ ଭିତରେ ଆମେ ଗୋଟିଏ ମାର ସନ୍ତାନ, ଆଉ ତୁ ହେଇଯାଇଛୁ ଭଗବାନ, ମୁଁ ହେଇଯାଇଛି ଜୀବ। ଏ ହଉଛି ଗୋଟେ ତାତ୍ତ୍ୱିକ ରହସ୍ୟ କଥା। କହୁ କହୁ ବହୁତ ଭିତରକୁ ଆମେ ଯାଇଛନ୍ତି। ଭଗବାନ କହୁଛନ୍ତି ଯେ ଯୁକ୍ତ ଆହାର ବିହାର, ଠିକ ଢଙ୍ଗରେ ଆହାର ବିହାର କରୁଥିବା, ଯଥାଯୋଗ୍ୟ କର୍ମ କରୁଥିବା, କୁଶଳତା ପୂର୍ବକ କର୍ମ କରୁଥିବା ବ୍ୟକ୍ତିର, ଆଉ ଠିକ ସମୟରେ ଶୋଉଥିବା, ଠିକ ସମୟରେ ଚେଉଁଥିବା ବ୍ୟକ୍ତି ମାନଙ୍କର ଏ ଯୋଗ ବହୁତ ସୁନ୍ଦର ହୁଏ, ସହଜ ହେଇଯାଏ ତା ପାଇଁ। ତା ପାଇଁ ମୁକ୍ତି ସୁଲଭ। ହେ ଅର୍ଜୁନ, ତା ପାଇଁ ମୁକ୍ତି ସୁଲଭ। ତା ପାଇଁ ତ ଉଭୟ ପଟରେ ଲମ୍ବା ଲାଇନ ଲାଗିଥାଏ ଯେ ଆସ ଆସ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆଜି ଗୋଟେ ବଡ ବିଚକ୍ଷଣ କଥା ଆମେ ଶୁଣିଲେ। କାଲି ଯୋଉ ଆମେ ପଢିଥିଲେ ଯେ ବୃତ୍ତାସୁର ଭଳିଆ ଅସୁର ଇନ୍ଦ୍ରକୁ କହୁଛି ମତେ ମାର, କାହିଁକି ନା ଏ କଳେବର ମୁଁ ଛାଡିବି, କଳେବର ଛାଡିଲା ପରେ ମୁଁ ଈଶ୍ୱରଙ୍କର ଆରାଧନା ପାଇଁ ନୂତନ କଳେବର ପାଇବି। ମଣିଷ ଯଦି ସବୁଠାରୁ କାହାକୁ ଭୟ କରୁଥାଏ, କେବଳ ମଣିଷ ନୁହେଁ, ଏ ସାରା ଜଗତର ସବୁ ଜୀବଜନ୍ତୁ ମାନେ ମୃତ୍ୟୁକୁ ଭୟ କରନ୍ତି। ଗୋଟେ ମଶା ପଛରେ ଯଦି ଆପଣ ହାତ ନେଇକି ଚାଲିବେ, ମଶା ମଧ୍ୟ ଉଡି ଚାଲିବ। କାହିଁକି ନା ସେ ମୃତ୍ୟୁକୁ ଭୟ କରୁଛି। ସବୁ ଜୀବଜନ୍ତୁ। ଆଉ ଆଜି ମୃତ୍ୟୁକୁ ଭୟ କିଏ କରୁନାହିଁ ନା ବୃତ୍ତାସୁର କରୁନାହିଁ। କାରଣ ସେ ଜାଣିଛି ଏ ଶରୀରର ମୃତ୍ୟୁରେ ମୋର ମୃତ୍ୟୁ ନୁହେଁ, ତାର ସେ ଜ୍ଞାନ ହେଇଯାଇଛି। ଇନ୍ଦ୍ରର ହାତରୁ ବଜ୍ର ଖସି ପଡିଛି, ତଥାପି ବୃତ୍ତାସୁର କହୁଛି ଉଠାଅ ମତେ ମାର। ଶେଷରେ ବୃତ୍ତାସୁର ଶରୀର ତ୍ୟାଗ କରିଛି ଇନ୍ଦ୍ରଙ୍କର ବଜ୍ରରେ, ଏବଂ ବୃତ୍ତାସୁରକୁ ମାରି ସାରିଲା ପରେ ଇନ୍ଦ୍ରର କଣ ହେଇଛି ଘଟଣା, ସେ କଥା ଶୁଣିବା। ମୃତ ହୋଇଲା ଯେଉଁ ହତ, ଶୁଣି ହରଷ ତ୍ରିଜଗତ। ମୃତ ଯେହେତୁ ଅସୁର ଥିଲା, ଜଗତ ପାଇଁ କଣ୍ଟକ ଥିଲା, ତେଣୁ ସମସ୍ତେ ଖୁସି ହେଇଗଲେ। ବ୍ରହ୍ମା ଶଙ୍କର ବଜ୍ରଧର ଗଲେ ସେ ଯେ ଯାହାର ପୁର। ସମସ୍ତେ ଯେ ଯାହାର ପୁରକୁ ଗଲେ। ରାଜା ପରୀକ୍ଷିତ କହୁଛନ୍ତି, ଗୋମନି ହୁଅ ସାବଧାନ, ଏହା ଶୁଣିତେ ମୋର ମନ। କିମ୍ପା ହରଷ ଦେବଗଣ ଇନ୍ଦ୍ର ବିଷାଦ କି କାରଣେ, କହିବା ଏଥିର କାରଣ ନମଇ ତୁମର ଚରଣ। ଇନ୍ଦ୍ର କିନ୍ତୁ ମନ ଦୁଃଖ କଲା ବୃତ୍ତାସୁର ମରିଗଲା ପରେ। ଆଉ ଦେବତା ମାନେ ଖୁସି ହେଇକି ଚାଲିଗଲେ ନିଜ ନିଜ ପୁରକୁ। ରାଜା ପରୀକ୍ଷିତ ପଚାରୁଛନ୍ତି, ହେ ମୁନି, ଆପଣ କୁହନ୍ତୁ, ବୃତ୍ତାସୁର ମରିବା ଭିତରେ ଇନ୍ଦ୍ର କାହିଁକି ମନ ଦୁଃଖ କଲା, ତା ମନ କାହିଁକି ଦୁଃଖିତ ହେଇଛି?
ଶୁକମହାମୁନି କହୁଛନ୍ତି, ବୃତ ବିକ୍ରମ ଦେଖି ଦେବେ ମତ ଋଷି ଆଦି ସର୍ବେ ଭୟ ଉଦ୍ବେଗ ମନ ହୋଇ କହିଲେ ଇନ୍ଦ୍ରକୁ ସେ ଯାଇ, ବୋଧେ ବଇ ଦେବଙ୍କ ଈଶ୍ୱର ବୃତ ଅସୁରକୁ ସଂହର। ଇନ୍ଦ୍ର ତା ନ କଲେ ସ୍ୱୀକାର, ବ୍ରାହ୍ମଣ ବୋଧେ ପାପ ଘୋର। ବୃତ ହଉଛି ବ୍ରାହ୍ମଣର ପୁତ୍ର, ତେଣୁ ବ୍ରାହ୍ମଣ ଅଂଶ ହେଇଥିବାରୁ ଇନ୍ଦ୍ର ମନା କରିଥିଲେ, ନା ମୁଁ ବୃତକୁ ମାରିବି ନାହିଁ। ଏପଟରେ ଇନ୍ଦ୍ର ଦ୍ୱାରା ବିଶ୍ୱରୂପ ବ୍ରାହ୍ମଣ ହତ୍ୟା, ଯିଆର ବୃତାସୁରର ଭାଇ, ବଡ ଭାଇ, ତାକୁ ହତ୍ୟା କରିଛନ୍ତି, ସେ ପାପ ଲାଗିଛି। ପୁଣି ବୃତାସୁରକୁ ମାରିବା ପାଇଁ ଯେତେବେଳେ କହିଲେ ଦେବତା ମାନେ, ଇନ୍ଦ୍ର ମନା କରୁଥିଲେ। ତାପରେ ଇନ୍ଦ୍ର କହୁଛନ୍ତି, ଯେବେ ମାରିଲି ବିଶ୍ୱରୂପ ଘେନିଲି ବ୍ରହ୍ମ ହତ୍ୟା ପାପ, ଭୂଜଳ ସ୍ତ୍ରୀ ଦ୍ରୁମ ମାନେ ପାପ ଘେନିଲେ ବିଦ୍ୟମାନେ, ଏବେ ବୃତକୁ ବିନାଶିବି କେମନ୍ତେ ପାପ ନିସ୍ତରିବେ। ଯେତେବେଳେ ମୁଁ ମାରିଥିଲି ବିଶ୍ୱରୂପକୁ, ସେତେବେଳେ ଏଇ ଯୋଉ ବ୍ରହ୍ମହତ୍ୟା ପାପ ଲାଗିଥିଲା, ଭୂମି ନେଇଗଲା ମୋ ଠାରୁ, ଭୂମି, ଜଳ, ସ୍ତ୍ରୀ, ଦ୍ରୁମ ବା ଘାସ ଏମାନେ ସବୁ ନେଇଗଲେ ମୋ ଠାରୁ, ତେଣୁ ମୁଁ ହାଲକା ହେଇଗଲି ବ୍ରହ୍ମହତ୍ୟା ପାପରୁ। ପୁଣି ଯଦି ମାରିବି ବୃତକୁ, ତାହେଲେ ଏ ବ୍ରହ୍ମହତ୍ୟା ପାପ ମୋ ଠାରୁ କିଏ ନବ? ଇନ୍ଦ୍ର ବଚନେ ଋଷିଗଣ ଶୁଣିଛେ କହନ୍ତି ବଚନ, ଅଶ୍ୱମେଧ ଯଜ୍ଞକୁ କରି ଏ ପାପ ନାଶିଭୂତ ହରି। ଋଷିମାନେ କହିଲେ, ତୁମେ ବୃତକୁ ମାର, ଏ ଯୋଉ ବ୍ରହ୍ମହତ୍ୟା ପାପ ହବ, ଆମେ ଯଜ୍ଞ କରି ଏ ପାପକୁ ତୁମର ମୋଚନ କରିଦବୁ। ମହାପୁରୁଷ ଆତ୍ମା ପର ଅଖିଳ ଜଗତ ଈଶ୍ୱର, ଯେ ଦେବ ପ୍ରଭୁ ନାରାୟଣ ଯଜ୍ଞରେ କରାଇ ପ୍ରସନ୍ନ, ମୃତର ବଧୁ ଦେବବର ଅବହେଳାରୁ ହେବୁ ପାର। ବ୍ରାହ୍ମଣ ଗୁରୁ ପିତା ମାତା ଯେ ଜନ ଆଚାର୍ଯ୍ୟର ହନ୍ତା, ଯେଉଁମାନେ ବ୍ରାହ୍ମଣ ଗୁରୁ ପିତା ମାତା ଆଉ ଶିକ୍ଷକ ଆଚାର୍ଯ୍ୟ ଏମାନଙ୍କର ଅବହେଳନା କରନ୍ତି ବା ଏମାନଙ୍କର ହତ୍ୟା କରନ୍ତି, ଶ୍ୱାନକୁ ଖାଇ ଅବା ଯେଉଁ ଶୁଣ କହିବା ମହାବାହୁ, ନାମ କୀର୍ତ୍ତନ ଯେଉଁ କରେ ଏ ସର୍ବ ପାପୁ ସେ ଉତରେ। ଏତେ ଏତେ ପାପ କରିଥିଲେ ମଧ୍ୟ ଯଦି ନାମ ସଂକୀର୍ତ୍ତନ କଲା, ତାହେଲେ ଏ ପାପରୁ ମଧ୍ୟ ସେ ମୁକ୍ତି ହେଇଯିବ। କଳି ଯୁଗରେ କେବଳ ନାମ ସଂକୀର୍ତ୍ତନ ସାର। ମହାଯଜ୍ଞକୁ କରି ତୁଇ ଜପିବୁ ପ୍ରଭୁ ଭାବଗ୍ରାହୀ, ତାଙ୍କ ପ୍ରସନେ ଦେବ ବର ଦୁରିତ କେତେକ ମାତର। ଶୁଣିଣ ଋଷିଙ୍କ ବଚନ ଶତ୍ରୁ ମାଇଲେ ଭଗବାନ। ତକ୍ଷଣେ ବ୍ରହ୍ମ ହତ୍ୟା ଗଲା, ଇନ୍ଦ୍ର ଦେବକୁ ଆଶ୍ରୟ କଲା। ତାକୁ ଦେଖି ଦୁଃଖ ପାଇ ଦେବେନ୍ଦ୍ର ଗଲେ ଯେ ପଳାଇ, ଚଣ୍ଡା ଚାଣ୍ଡାଳୀ ରୂପକୁ ଧଇଲା, ଇନ୍ଦ୍ରର ପଛେ ଗୋଡ଼ାଇଲା। ଯେତେବେଳେ ବୃତାସୁର ମଲା, ସେତେବେଳେ ବ୍ରହ୍ମହତ୍ୟା ପାପ ଗୋଟେ ଚାଣ୍ଡାଳୀ ରୂପ ଧରିକି ଗୁଡେଇଲା ଇନ୍ଦ୍ରକୁ। ବୃଦ୍ଧା ରୂପକୁ ଧରି ସେଇ ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ, ଶୋଣିତ ପ୍ରାୟ ବସ୍ତ୍ର ତାର ବିବର୍ଣ୍ଣ କେଶ ମସ୍ତକର, ରହ ରହ ବୋଲି ଡାକଇ ଆମିଷ ଗନ୍ଧ ତାର ଦେହି। ଆକାଶେ ସକଳ ଦିଗରେ ଇନ୍ଦ୍ର ପଳାନ୍ତି କରତରେ, ଉତ୍ତର ଦିଗକୁ ସେ ଗଲେ ମାନସରୋବରରେ ଲୁଚିଲେ। ପୁଷ୍କର ନାଳେ ଦେବବର ଚଞ୍ଚଳ ମନ କରି ସ୍ଥିର, ସହସ୍ର ସମ୍ବତ୍ସର ତହିଁ ବ୍ରହ୍ମ ଭାବନେ ମନ ଦେଇ, ବ୍ରହ୍ମବଧରୁ ମୋକ୍ଷ ପାଇ ରହିଲେ ନିରାହାର ହୋଇ। ପୁଷ୍କର ନାଳେ ଅର୍ଥାତ୍ ପଦ୍ମନାଡ଼ରେ, ପଦ୍ମନାଡ଼ ଭିତରେ ପଶିଗଲେ କିଏ? ଇନ୍ଦ୍ର। ପଶି ବହୁତ ଯୁଗ ପର୍ଯ୍ୟନ୍ତ ତପସ୍ୟା କଲେ ବା ଧ୍ୟାନ କଲେ, ଯାହାଫଳରେ ବ୍ରହ୍ମହତ୍ୟା ପାପରୁ ସେ ମୁକ୍ତି ଲାଭ କଲେ। ନିରାହାରରେ ରହିଛନ୍ତି, ଜଳ ପର୍ଯ୍ୟନ୍ତ ତ୍ୟାଗ କରିଛନ୍ତି। ତାବତ ନହୁଷ ରାଜନ ସ୍ୱର୍ଗରେ କଲେ ଇନ୍ଦ୍ର ପଣ। ଯେତେବେଳେ ଇନ୍ଦ୍ର ଯାଇ ପଦ୍ମନାଡ଼ରେ ଲୁଚିଥିଲେ, ସେଇ ସମୟରେ ଇନ୍ଦ୍ର ପଦରେ କିଏ ଥିଲେ ନା ରାଜା ନହୁଷ।
ଭାରତ ବର୍ଷରେ ଅଜରାମ ଖଣ୍ଡର ରାଜା ନହୁଷ ସ୍ୱର୍ଗରେ ଯାଇ ଇନ୍ଦ୍ର ହେଇଥିଲେ କିଛି ଦିନ। ବିଦ୍ୟା ତପସ୍ୟା ଯୋଗ ବଳେ ସ୍ୱର୍ଗ ସମ୍ପଦ ଭୋଗ କରେ, ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ ନହୁଷ ମାନ୍ଦାଦ ବୁଦ୍ଧିରେ। ଯେହେତୁ ସ୍ୱର୍ଗ ସମ୍ପଦରେ ନହୁଷ ରହିଲେ, ତାଙ୍କର ମତି ଭ୍ରମ ହେଇଗଲା, ଅହଙ୍କାର ହେଇଗଲା ନହୁଷ ରାଜାଙ୍କର। ତେଣୁ ମତ ଗର୍ବ ହେଇଗଲେ। ମତ ଗର୍ବ ହେଇକି ଆଶା କଲେ ଇନ୍ଦ୍ରର ପତ୍ନୀ ଇନ୍ଦ୍ରାଣୀ ବା ଶଚୀକୁ। ନହୁଷ କହିଲେ, ଯେହେତୁ ମୁଁ ଇନ୍ଦ୍ର ଅଛି, ତେଣୁ ଇନ୍ଦ୍ର ପତ୍ନୀଙ୍କର ମୋର ଅଧିକାର ଅଛି ଯେ ଇନ୍ଦ୍ରାଣୀକୁ ଖବର ଦିଅ, ସେ ଆସୁ ମୋ ପୁରକୁ। ସ୍ୱର୍ଗ ଲୋକରୁ ଇନ୍ଦ୍ର ପତ୍ନୀ କି ଇଚ୍ଛା କଲା, ସ୍ୱର୍ଗ ଲୋକରୁ ଚ୍ୟୁତ ହେଲା ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀକୁ ଦେଇ, ଇନ୍ଦ୍ର ମୁଁ ସ୍ୱର୍ଗ ଭୁବନରେ ତୁ ମତେ ଭଜ ବିଧିରେ। ଇନ୍ଦ୍ରାଣୀ ଗୁରୁକୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମତେ ବିଚାରିଲେ, ଅତି ଅସମ୍ଭବ ବୋଇଲେ। ଅନେକ ତପସ୍ୟାର ବଳେ ମନୁଷ୍ୟ ହୋଇ ଦେବ ପାଳେ ବ୍ରାହ୍ମଣ କୋପଶାପ କରି ହତ ହୋଇ ଆସିରେ। ଯେତେବେଳେ ଇନ୍ଦ୍ର ପତ୍ନୀକୁ ଯାଇକି ଖବର ଦିଆଗଲା, ନହୁଷ ରାଜା ପଠେଇଛି ଯେ ସ୍ୱର୍ଗପୁରରେ ମୁଁ ବର୍ତ୍ତମାନ ରାଜା, ତେଣୁ ତୁମେ ମୋର ରାଣୀ, ମୋ କଥା ଶୁଣିବାକୁ ପଡିବ, ମୋ ପାଖକୁ ଆସ। ଇନ୍ଦ୍ରାଣୀ ଅର୍ଥାତ୍ ଶଚୀ କଣ କଲେ? ଯାଇ ଦେବଗୁରୁ ବୃହସ୍ପତିଙ୍କର ଶରଣ ଗଲେ। ବୃହସ୍ପତି କହିଲେ, ଚିନ୍ତା କର ନାହିଁ, ଏ ମର୍ତ୍ତ୍ୟର ମାନବ ପୁଣ୍ୟ କରିଥିବା ବଳରୁ ଆସି ଏଠି ଇନ୍ଦ୍ର ହେଇଛି, ୟାକୁ ବ୍ରହ୍ମଶାପରେ ପକେଇଦେବି। ୟାକୁ ବ୍ରହ୍ମଶାପ ଯଦି ହେଇଗଲା ତାହେଲେ ଇଏ ପୁଣି ଇନ୍ଦ୍ର ପଦରୁ ଚ୍ୟୁତ ହେଇଯିବ। ତେଣୁ କଣ କହିଲେ? ନହୁଷେ ମତ କହିବ, ଋଷିଙ୍କ କାନ୍ଧେ ଦୋଳ ଥିବ, ତୁମେ ଦୋଳରେ ବସିଥିବ, ଆମ୍ଭର ପୁରକୁ ଆସିବ, ତେବେ ଯେ ତୁମକୁ ଭଜିବୁ, ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ। ଏମନ୍ତ ଗୁରୁ ଆଜ୍ଞା ଶୁଣି ନହୁଷେ କହିଲେ ଇନ୍ଦ୍ରାଣୀ ଋଷିମାନଙ୍କୁ ଆଣି କରି ଋଷିଙ୍କ କାନ୍ଧେ ଦୋଳା ଧରି ସେ ଦୋଳେ ଉପରେ ନହୁଷ ଆନନ୍ଦ ହୋଇ ନରସ ଚଳେଇ ଦୋଳା ମନ୍ଦ ଗତି, ତା ଦେଖି କୁପିତ ନୃପତି। ବୁଦ୍ଧି କହିଦେଲେ ଦେବଗୁରୁ ବୃହସ୍ପତି। ଇନ୍ଦ୍ରାଣୀ ଖବର ପଠେଇଲେ ଯେ ଆପଣ ଇନ୍ଦ୍ର ହେଇଛନ୍ତି ନହୁଷ ପାଖକୁ, ଆପଣ କଣ କରିବେ ନା ଋଷି ମାନଙ୍କ କାନ୍ଧରେ ଗୋଟେ ବିମାନ ରଖିବେ, ଆଉ ଋଷି ମାନେ ତାକୁ ବୋହି, ଆପଣଙ୍କୁ ବୋହି ବୋହି ମୋ ନଅର ପର୍ଯ୍ୟନ୍ତ ଆଣିବେ। ମତ ଗର୍ବରେ ନହୁଷ କଣ କଲା ନା ଋଷି ମାନଙ୍କୁ ଡାକି ତାଙ୍କ କାନ୍ଧରେ ବିମାନ ଦେଇ ବିମାନରେ ନିଜେ ବସିକି ଆସୁଛନ୍ତି। ଚାଳାଇ ଦୋଳା ମନ୍ଦ ଗତି, ତା ଦେଖି କୁପିତ ନୃପତି ସର୍ବ ସର୍ବ ବୋଲି ବୋଇଲା, ପାଦେ ଅଗସ୍ତି କି ମାଇଲା। ଆଗରେ ଅଗସ୍ତି ଋଷି ଭାର ବହୁଥିଲେ, ସେ ଦୋଳରେ ନହୁଷ ବସିଥିଲେ। ଟିକେ ପାଦ ଏପଟ ପଡିବାରୁ ବକ୍ରବର୍ତ୍ତୀ ହେଲା। ଅଗସ୍ତି ଋଷିକୁ ମତ ଗର୍ବରେ ନହୁଷ ରାଜା କହୁଛି ସର୍ପ ସର୍ପ ସାପ ସାପ କହି ଗୋଇଠାଇ ମାରିଦେଲା ଅଗସ୍ତି ଋଷିକୁ। ଭୟଙ୍କର ଚଣ୍ଡାଳ ପତିତ ହେଇଗଲା। ଋଷିମାନଙ୍କର ସାପରେ ସେ ମର୍ତ୍ତ୍ୟମଣ୍ଡଳରେ ସାପ ହେଇ ଜନ୍ମ ହେଲା। ଅଗସ୍ତି କ୍ରୋଧବର ହୋଇ ନହୁଷକୁ ସେ ସାପ ଦେଇ, ତୁ ସର୍ପ ହୁଅ ବେଗ ହୋଇ ଯେଣୁ ସଙ୍କଟ ଦେଲୁ ତୁଇ, ଏ ତୁ ନହୁଷ ସ୍ୱର୍ଗରୁ ଚ୍ୟୁତ ହୋଇଲା ସେ ସାପରୁ। ମହାସର୍ପ ସେ ହୋଇଲା, ମର୍ତ୍ତ୍ୟ ଲୋକରେ ସେ ପଡ଼ିଲା। ଏବେ ଶୁଣ ପରୀକ୍ଷିତ ଇନ୍ଦ୍ର ରାଜାର ଯେ ଚରିତ। ପରମେଶ୍ୱର ଧ୍ୟାନ କରି ବ୍ରହ୍ମହତ୍ୟା ପାପରୁ ତରି ସ୍ୱର୍ଗରେ ଇନ୍ଦ୍ର ପୁନର୍ବାର ଦେବକୁ ଘେନି ସେ ବିହରେ। ଯେହେତୁ ନହୁଷ ପୁଣି ସାପ ହେଇ ମର୍ତ୍ତ୍ୟମଣ୍ଡଳ ପଳେଇ ଆସିଲା, ଏପଟରେ ଇନ୍ଦ୍ର ଯଜ୍ଞ କରିବା ଫଳରେ, ଧ୍ୟାନ ଯଜ୍ଞ କରିବା ଫଳରେ ତାର ବ୍ରହ୍ମହତ୍ୟା ପାପ ଦୂର ହେଇଗଲା, ପୁଣି ସେ ସ୍ୱର୍ଗକୁ ଗଲା। ଇନ୍ଦ୍ରକୁ ଋଷିମାନ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ ମହାପୁରୁଷ ଆରାଧନା ଦୀକ୍ଷା କରାଇଲେ ରାଜନ। ଏ ଅନନ୍ତରେ ଦେବମୟ ସର୍ବାତ୍ମା ପୁରୁଷ ଅଭୟ ଇନ୍ଦ୍ର ବ୍ରହ୍ମ ଋଷି ସମ୍ବାଦେ ଆରାଧି ଅଶ୍ୱମେଧ ମତେ ବ୍ରହ୍ମବଧ ପାତକ ଭୟ ଯଜ୍ଞ ହେତୁରୁ ହେଲା କ୍ଷୟ। ରବି କିରଣେ ହିମ ପ୍ରାୟ ସକଳ ପାପ ହେଲା କ୍ଷୟ।
ଅଶ୍ୱମେଧରେ ବରୀନ୍ଦ୍ର ମରିଚି ଆଦି ମୁନି ବୃନ୍ଦ ଆରାଧି ପୁରୁଷ ପୁରାଣ ସ୍ୱର୍ଗେ ହୋଇଲା ସେ ରାଜନ। ଅଶ୍ୱମେଧ ଯଜ୍ଞ କରାଇଲେ, ଇନ୍ଦ୍ରର ପାପ ଦୂର ହେଇଗଲା, ଇନ୍ଦ୍ର ପୁଣି ସ୍ୱର୍ଗ ପଦରେ ଆସୀନ ହେଲେ। ଯଜ୍ଞର ପ୍ରସାଦରୁ କରି ନିଷ୍ପାପ ହେଲା ବଜ୍ରଧାରୀ ଅଶେଷ ପ୍ରାଣୀ ମାନଙ୍କର ପାପକୁ କରଇ ଯେ ଦୂର। ଏ ମହାଖ୍ୟାନ ଜ୍ଞାନମୟୀ ଯେ ଜନ ଶ୍ରଦ୍ଧାରେ ଶୁଣଇ। ଆଜିର ଯେ ଉପାଖ୍ୟାନ ଅତି ଜ୍ଞାନମୟ ଉପାଖ୍ୟାନ, ୟାକୁ ଯେ ଶ୍ରଦ୍ଧାରେ ଶୁଣଇ ଭକତ ଜନକର ବର୍ଣ୍ଣନ ଇନ୍ଦ୍ରଜୟ ମୋକ୍ଷ କାରଣ। ଯେ ପ୍ରାଣୀ ପ୍ରୀତିରେ ପଡ଼ଇ ଶ୍ରଦ୍ଧାରେ କରି ଯେ ଶୁଣଇ ଗାୟନ କରି ପ୍ରତିଦିନ ସର୍ବସିଦ୍ଧି ଲଭେ ସେ ଜନ। ଶତ୍ରୁକୁ ଜୟ ଧନ ଯଶ ପାପ ମୋଚନ ଦୀର୍ଘାୟୁଷ ସର୍ବ କଲ୍ୟାଣ ତାର ହୋଇ ଧନ୍ୟ ଧନ୍ୟ ଯଶ ଲଭଇ। ବୋଲଇ ଜଗନ୍ନାଥ ଦାସ ଇନ୍ଦ୍ର ଯେ ପାପ କଲା ନାଶ। ହରି କୀର୍ତ୍ତନେ ସର୍ବ ହୋଇ କଳିରେ ଆନ ଗତି ନାହିଁ। ହରି କୀର୍ତ୍ତନେ ସର୍ବ ହୋଇ କଳିରେ ଆନ ଗତି ନାହିଁ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଇନ୍ଦ୍ର ବିଜୟ ନାମ ତ୍ରୟୋଦଶ ଅଧ୍ୟାୟ। କହିଲେ ବ୍ୟାସ ମହାମୁନି, କଳିରେ ଆଉ କୀର୍ତ୍ତନ ଛଡା ଆଉ ଅନ୍ୟ କିଛି ବାଟ ନାହିଁ। ତେଣୁ ଏ କଳି ଦୋଷ ମାନବ, ସମୟ ଥାଉ ବା ନଥାଉ, ମନ ଲାଗୁ ବା ନ ଲାଗୁ, କେବଳ ପ୍ରଭୁଙ୍କର ନାମ ସଂକୀର୍ତ୍ତନ, ନାମ ଜପ ଏକମାତ୍ର ସାର। ହରି ଓମ୍। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦୋଷ ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ାଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।